ରାଜ୍ୟ ପର୍ଯ୍ୟଟନ ବିଭାଗ, ଓଡ଼ିଶା ଡାନ୍ସ ଏକାଡେମୀ ଏବଂ ଆର୍ଟ ଭିଜନ ଦ୍ୱାରା ଆୟୋଜିତ ପଞ୍ଚଦଶ ଧଉଳି କଳିଙ୍ଗ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ବାଦ୍ୟଧ୍ୱନି, ଓଡିଶୀ ନୃତ୍ୟ ଏବଂ ରଣକୌଶଳ କଳାରେ ଦୁଲୁକିଥିଲା ମଞ୍ଚ।
Is within the culture, a solution not far behind.
ଧଉଳି କଳିଙ୍ଗ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାର ପ୍ରଥମ କାର୍ଯ୍ୟକ୍ରମରେ ଗୁରୁ ଧନେଶ୍ୱର ସ୍ୱାଇଁ ଓ ସାଥୀ କଳାକାରଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା କିଛି ସୁନାମଧନ୍ୟ ସଙ୍ଗୀତର ସମାରୋହ ମହୋଦଧି।
The idea of India.
ଏହାକୁ ପ୍ରସ୍ତୁତ କରିଥିଲେ ଓଡ଼ିଶାର ଖ୍ୟାତନାମା ସଙ୍ଗୀତକାର ତଥା ଗାୟକ ଗୁରୁ ରାମହରି ଦାସ। ଭଜନ ସମ୍ରାଟ ଭିକାରୀ ବଳଙ୍କ ଭଜନକୁ ଯନ୍ତ୍ର ସଙ୍ଗୀତ ମାଧ୍ୟମରେ ଜୀବନ୍ତ କରିଥିଲେ କଳାକାର। ପରେ ସୃଜନର ଶିଳ୍ପୀମାନେ ପରିବେଷଣ କରିଥିଲେ ଓଡ଼ିଶୀ ନୃତ୍ୟ। ରାଗ କିରୁବାଣୀ ଉପରେ ଆଧାରିତ କିରୁବାଣୀ ମାଧୁରିମା, ଅର୍ଦ୍ଧନାରୀଶ୍ୱର ଆଦି ବିଷୟକୁ ଚମତ୍କାର ଢଙ୍ଗରେ ପରିବେଷଣ କରିଥିଲେ ଅନୁଷ୍ଠାନର ନୃତ୍ୟଶିଳ୍ପୀ। ନୃତ୍ୟାଭିନୟକୁ ସଂଯୋଜନା କରିଥିଲେ ଗୁରୁ ରତିକାନ୍ତ ମହାପାତ୍ର।
ଆପଣ ଯଦି ସଙ୍ଗୀତ ରୂପ ଯେଉଁମାନେ ଶୁଣିଛନ୍ତି, ସେମାନେ ଅନୁଭବ କରିଛନ୍ତି ଯେ ଆମେ ପ୍ରକୃତ ପୁରୀ ଜଗନ୍ନାଥଙ୍କ ପାଖରେ ଅଛୁ। ତେଣୁ ବହୁତ ଭଲ ହେଲା ଏବଂ ଲୋକମାନଙ୍କର ବହୁତ ଆପ୍ରିସିଏସନ୍ ଆମକୁ ମିଳିଲା। ମୁଁ ଭାବୁଛି ଏଇଭଳିଆ ଯଦି ମଞ୍ଚ ଆମ କଳାକାରମାନଙ୍କ ପାଇଁ ଆସେ, ଭବିଷ୍ୟତରେ ଓଡ଼ିଶାର କଳା ନିଶ୍ଚିନ୍ତ ଭାବରେ ସମୃଦ୍ଧ ହୋଇପାରିବ।
ଆଜି ଆମେ ଧଉଳି ମହୋତ୍ସବରେ ନୃତ୍ୟ ପରିବେଷଣ କରିଥିଲୁ ଦୁଇଟା ନୃତ୍ୟ, ଗୋଟେ ହେଉଛି କିରବାଣୀ ମାଧୁରିମା ଆଉ ଗୋଟେ ହେଉଛି ଅର୍ଦ୍ଧନାରୀଶ୍ୱର। କିରବାଣୀ ମାଧୁରିମାଟା is a choreographic dance, it's a pure dance, ମାନେ all about choreographic instances and stances of the dancers, କିଛି ନିଓ କ୍ଲାସିକାଲ ଇନୋଭେସନ୍। ତାପରେ ହେଉଛି ଅର୍ଦ୍ଧନାରୀଶ୍ୱର। ଅର୍ଦ୍ଧନାରୀଶ୍ୱରଟା ଯେହେତୁ ଆମେ ସମସ୍ତେ ଜାଣିଛେ କି ଅଧା ଶିବ ଅଧା ପାର୍ବତୀ, ସେଇଟାକୁ ନେଇକି ଆମେ ଅର୍ଦ୍ଧନାରୀଶ୍ୱରଟା ପୁରାଟା ଡିପିକ୍ଟ କରିଛୁ। ଆଉ ଏଇଠି ଧଉଳି ମହୋତ୍ସବରେ ପରଫର୍ମ କରିବା is a very big opportunity.
ମହୋତ୍ସବର ଦ୍ୱିତୀୟ ପର୍ଯ୍ୟାୟରେ ମଣିପୁରରୁ ଆସିଥିବା ରାଜେନ ମଙ୍ଗଙ୍ଗ ଓ ସାଥୀ ସମରକଳା ନୃତ୍ୟ ଥାଙ୍ଗଥା ପରିବେଷଣ କରିଥିଲେ। ତଲୁଆବାର ଓ ଢାଲ ଦ୍ୱାରା ଯୁଦ୍ଧର ରଣକୌଶଳକୁ କଳାକାର ପ୍ରଦର୍ଶନ କରିଥିଲେ।
धौली आलिवा महोत्सव प्रोग्राम के लिए यहाँ में आया है, बहुत अच्छा लगता है। और उड़ीसा डांस डिपार्टमेंट का तरफ से आया है बहुत।
हम लोग यहाँ धौली कलिंगा महोत्सव के लिए आए हैं। कल भी पहला दिन बहुत ही अच्छा था और आज के तीनों performances बहुत he रोमांचक थे।
With this, ladies and gentlemen, we have reached the end of the second evening. Once again, we take this moment to thank the Department of Tourism for their unending support in making this 15th Dhauli Kalinga Mahotsav a beautiful experience for all of us.
starting with जो musical symphony था, that it took us to another level altogether. It was very soulful and enriching.
ଆଜି ଧଉଳି କଳିଙ୍ଗ ମହୋତ୍ସବର ଶେଷ ସନ୍ଧ୍ୟା। ବାଙ୍ଗାଲୋରର ମଧୁଲତା ମହାପାତ୍ରଙ୍କର ଓଡ଼ିଶୀ ନୃତ୍ୟ, କଥକ ନୃତ୍ୟ ଏବଂ ମେକ୍ ଇନ୍ ଓଡ଼ିଶାର ଥିମ୍ ଆଜି ପରିବେଷଣ କରାଯିବ। ବାଲିପାଟଣାରୁ ସଞ୍ଜୀବ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।